ଶ୍ରୀ ରୁଦ୍ରାୟଣୀ।
ନାମେ ପାର୍ବତୀ।
ଦକ୍ଷ ବ୍ରହ୍ମା ଦୁହିତି, ଦକ୍ଷ ବ୍ରହ୍ମା ଦୁହିତି।
ମହିଷା
ସୁର ନିପାତିନୀ ଶ୍ରୀ ରୁଦ୍ରାୟଣୀ। ଗନ୍ଧଭୀତି ନାରଦ ଘଣ୍ଟ ଘଣ୍ଟି ଶବଦ, ଘଣ୍ଟ ଘଣ୍ଟି ଶବଦ। ଯୋଗିକା ଛୁଟା ଛୁଟ ନୂପୁର ଧ୍ୱନି ଯେ ଶ୍ରୀ ରୁଦ୍ରାୟଣୀ।
ଭେଟିଲେ ଯେ
ଯେ ଶଙ୍କର ପ୍ରଣାମ ସତେବାର, ପ୍ରଣାମ ସତେବାର। ତ୍ରିତାପି ନାମ କବି ରଚନା ଭଣି ଯେ ଶ୍ରୀ ରୁଦ୍ରାୟଣୀ।
ପ୍ରିୟ ପାର୍ବତୀ, ତୁମେ ଆସିବାର ବିଳମ୍ବ କାହିଁକି ପ୍ରିୟେ?
ପ୍ରଭୁ, ଶିକାରୀ ଯୁବକ ଏକ ତପସ୍ୟାରେ ଗଳାଇଲା ଆସନ ମୋହର। ସହି ନପାରିକି ଶିକାରୀ କ୍ରନ୍ଦନ, ପ୍ରସନ୍ନ ହୋଇନ ତାକୁ ଡାକିଲେ।
ତୁମେ ଅପରାଧ କରିଛ ପାର୍ବତୀ।
ଅପରାଧ କରିଛି?
ହଁ, ନ ନେଇ ମୋର ଅନୁମତି ଯାଇଥିଲ କିମ୍ବା ସେଇ ପାପଙ୍କ ବ୍ୟାଘ ପାଖକୁ। ତୁମେ ଜାଣ ନା ପାର୍ବତୀ, ସେ ଯୁବକର ପୂର୍ବ ପରିଚୟ? ଅଭିଶପ୍ତ ଆତ୍ମା ବୁଲେ ମର୍ତ୍ତ୍ୟପୁରେ। ନ ଜାଣି ନ ଶୁଣି ତୁମେ କରିଛ ଅନ୍ୟାୟ। ଖଣ୍ଡନ କରି ବର ବିପର୍ଯ୍ୟୟ ଘଟାଇବି ଶିକାରୀ ମୁହିଁ। 33 କୋଟି ଦେବତା ହୋଇଲେ ଏକତ୍ରିତ, ରଖି ନ ପାରିବେ କେହି ଶିକାରୀ ଜୀବନ।
ତାକୁ କ୍ଷମା ଦିଅ ସ୍ୱାମୀ, ଯାହାକୁ ମୁଁ ଦେଇଅଛି ବର, ତାର କ୍ରନ୍ଦନ ଦେଖିବ ଏ ନେତ୍ର। ସହି ନପାରିବି କୈଳାସକୁ ଯାଉଛି ମୁଁ ବାପ
ଘର ହେ, ଯାଉଛି ମୁଁ ବାପ ଘର, ତୁମ ଘର ଦ୍ୱାର ତୁମେ ସମ୍ଭାଳ ହେ ଭୋଳା ମହେଶ, ଦିନେ ସୁଖ ନାହିଁ ମୋର।
ହାଡ଼ ମାଳ ଏ ପକାଇ ହେ।
ହାଡ଼ମାଳ ଏ ପକାଇ ଗ୍ରାମ ବାହାରେ ତ ରହିଲ ଯାଇ ହେ ଭୋଳା ମହେଶ, ପାଞ୍ଚରେ ଗଣିତା ନହିଁ। ଜପି ଜପି କି କଲଣି ହେ, ଜପି ଜପି କି କଲଣି, ଅଶ୍ୱିନୀ ଚଣ୍ଡାଳ ପ୍ରାୟ ହେଲଣି ହେ ଭୋଳା ମହେଶ, ସମସ୍ଥାନ ବାସି ପୁଣି।
ଯେଉଁ ଦିନ ହୀନ ଅଟେ, ସେହିଦିନ ପାଇବ ସେ ସମୁଚିତ ଶିକ୍ଷା। ହଁ, ଶୁଣ ପ୍ରିୟେ, ଦିନବ୍ରତ ହୋଇବ ପାଳନ, ଦଣ୍ଡ ନୃତ୍ୟ ହୋଇବ ସଦାବେଳେ। ତେଣୁ ତୁମେ ମନଗତ ହୁଅ ଉପସ୍ଥିତ।
ଆପଣ କିପରି ଦଣ୍ଡ ନୃତ୍ୟ କରନ୍ତି, ତାହା ମାତ୍ର
।